ଆତଙ୍କବାଦୀଙ୍କ ସହିତ ଆପଣଙ୍କର ଲିଙ୍କ ରହିଛି, ଯଦି ଆପଣ ଏ କଥା ଆଉ କେଉଁଠି କୁହନ୍ତି ଆପଣଙ୍କୁ ତୁରନ୍ତ ଗିରଫ କରାଯିବ। ଏମିତି କହି ପ୍ରାୟ 35 ଘଣ୍ଟା ଜଣେ ଦମ୍ପତିକୁ ଡିଜିଟାଲ ଆରେଷ୍ଟ କରାଯାଇଥିଲା ଏବଂ ସାଇବର ଫ୍ରଡ୍ ତାଙ୍କୁ ପ୍ରାୟ 35 ଘଣ୍ଟା କାଳ ନିଜ ଘରେ ଗୃହବନ୍ଦୀ କରି ରଖିଥିଲେ। ଏବଂ ଯେତେବେଳେ ମହିଳା ଏବଂ ତାଙ୍କର ସ୍ୱାମୀ ଯେତେବେଳେ ନିଜକୁ ବଞ୍ଚାଇବା ପାଇଁ ଚାହିଁଥିଲେ, ସେତେବେଳେ ତାଙ୍କୁ ଜୋର ଜବରଦସ୍ତ ଧମକ ଦିଆଯାଇଥିଲା। ବାହାରେ ରହୁଥିବା ପୁଅ, ବୋହୂ ଏବଂ ନାତିଙ୍କୁ କିଡନାପ୍ କରିବା କଥା ମଧ୍ୟ କୁହାଯାଇଥିଲା ଏବଂ ପରିଶେଷରେ ସାହସ ଜୁଟାଇଥିଲେ ଦମ୍ପତି ଏବଂ ଡିଜିଟାଲ ଆରେଷ୍ଟରୁ କୌଣସି ବି ଟଙ୍କା ନ ଦେଇ ମୁକୁଳି ଯାଇଥିଲେ। ତେବେ ଏଭଳି ଏକ ଘଟଣା ରାଜଧାନୀରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ଆମ ସହିତ ଅଛନ୍ତି ସେ ସିନିୟର ସିଟିଜେନ୍ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ମୁଁ ପ୍ରଥମେ ଆପଣଙ୍କର ନାଁ ଜଣାଉଛି।
ମୋ ନାଁ ହେଉଛି ନିର୍ଝରିଣୀ ପଟ୍ଟନାୟକ।
ମ୍ୟାଡ଼ାମ୍, 35 ଘଣ୍ଟା କାଳ ଆପଣ ସାଇବର ଫ୍ରଡ଼ଙ୍କ ଗୃହବନ୍ଦୀ ହିସାବରେ ରହିଲେ, କେମିତି ଥିଲା ସେ ସମୟ?
କେମିତି ଥିଲା ସେଇଟା ତ ଅବର୍ଣ୍ଣନୀୟ। ମାନେ ଆମେ 35 ଆୱାର୍ସ ଆମେ ଫାଷ୍ଟିଂରେ ହିଁ ଥିଲୁ, କିଛି ବି ଖାଇନୁ, ପାଣି ବି ଟିକେ ପିଇ ପାରୁନଥିଲୁ ଭୟରେ ଆକ୍ଚୁଆଲି। ତାପରେ ଦ୍ୱିତୀୟରେ ହେଲା ଯେ ଡିଜିଟାଲ ଆରେଷ୍ଟ ମାନେ କ'ଣ ବି ମୁଁ ଜାଣିନଥିଲି ଏତେ ପାଠ ପଢ଼ିକିନା ବି। ତ କ'ଣ ହେଉଛି ମୁଁ କିଛି ବୁଝିପାରୁନଥିଲି। ଘର ବାହାରକୁ ଯାଇପାରିବନି, ଘର ଭିତରେ ଏଇ ରୁମ୍ରୁ ସେ ରୁମ୍କୁ ଗଲେ ସେ ନଜରରେ, ରାତିରେ ଶୋଇଲା ବେଳେ, ଖାଇଲା ବେଳେ, ବାଥରୁମ୍ ଗଲାବେଳେ, ଟଏଲେଟ୍ ଗଲାବେଳେ, ଏଭ୍ରିଥିଙ୍ଗ ଆମେ ତାଙ୍କ ନଜରରେ ହିଁ ଥିଲୁ। ତେଣୁ 35 ଆୱାର୍ସ ଏମିତି ହିଁ ବିତାଉଥିଲୁ ଏବଂ ତାଙ୍କ ସହିତ ଖାଲି ଗପ କରି କରିକିନା, ଖାଲି ଇନଭେଷ୍ଟିଗେସନ୍, ଇନଭେଷ୍ଟିଗେସନ୍ ଉପରେ ଇନଭେଷ୍ଟିଗେସନ୍।
କ'ଣ ଇନଭେଷ୍ଟିଗେସନ୍ ହେଉଥିଲା? କ'ଣ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା? ଆପଣଙ୍କ ଫୋନ୍ରେ କ'ଣ କୁହାଗଲା? ଆପଣ କାହିଁକି ତାକୁ ବିଶ୍ୱାସ କଲେ?
ହଁ, ଗୋଟେ ଫୋନ୍ ଆସିଲା ପାଟନାରୁ, ପାଟନା କୋର୍ଟରୁ, ପାଟନା ପୋଲିସ ଷ୍ଟେସନରୁ ଯେ ମୁଁ ଇନ୍ସପେକ୍ଟର ସମ୍ ସିଂ କହୁଛି। ଆଉ ମୋତେ ସେ ଆକ୍ଚୁଆଲି ମୋର ଆଧାର ନମ୍ବରଟା କହିଲା, ଏ ଆଧାର ନମ୍ବରଟା ଆପଣଙ୍କର କି? ମୁଁ କହିଲି ହଁ, ଏଇଟା ମୋର। ତାହେଲେ ଏଇ ଆଧାର ନମ୍ବରରେ ଗୋଟେ ଟେରରିଷ୍ଟ କରିମ ଖାନ ବୋଲି ସେ ୟୁଜ୍ କରୁଛି ଗୋଟେ ମୋବାଇଲ ଆପଣଙ୍କ ଆଧାର ନମ୍ବରକୁ ୟୁଜ୍ କରିକିନା, ଆଉ ଆପଣ କ'ଣ ତାକୁ ଆଧାର ନମ୍ବର ଦେଇଛନ୍ତି? ମୁଁ କହିଲି କରିମ ଖାନ କିଏ ମୁଁ ଜାଣିନି, ଆଧାର ନମ୍ବର ମୁଁ କାହାକୁ ଦେଇନି। ନର୍ମାଲ ଯେଉଁଠି ଆଧାର ୟୁଜ୍ ହୁଏ ଆମେ ସେଇଠି ସବୁ ଦେଇଛୁ। ଓକେ, ତାପରେ ସେ କହିଲେ ଆପଣଙ୍କ ନାଁରେ ଅଲରେଡ଼ି ୱାରେଣ୍ଟ ଇସ୍ୟୁ ହେଇଗଲାଣି, ଆପଣଙ୍କ ମୋବାଇଲକୁ ଆରେଷ୍ଟ ଲେଟର୍ ବି ପଳେଇଲାଣି, ଆପଣ ଏଇ କେସ୍ରେ ଆରେଷ୍ଟ ହେବେ। ତାପରେ ମୁଁ ବହୁତ କାମ କରିକି ଆସିଥିଲି ସେଦିନ, ମୋତେ ଆଉ ଇଚ୍ଛା ହେଉନଥିଲା। ମୁଁ କହିଲି କ'ଣ ବେକାର ଫ୍ରଡ଼୍ ଲୋକ କିଏ ଫୋନ୍ କରୁଛି, ଏଇଆ କହିକିନା ବି ମୁଁ ମୋ ହଜବେଣ୍ଡକୁ ଫୋନ୍ ଦେଲି, ଦେଖ ତ ଏଇ ଗୋଟେ ଫ୍ରଡ଼୍ ଲୋକ ନୁହଁ ତ, ଏହା କହିକି ମୁଁ ଫୋନ୍ଟା ଦେଇଛି। ୟାଙ୍କ ସାଙ୍ଗେ ସେ ଯେତେବେଳେ କଥା ହେଲା, କହିଲା ନାଇଁ ଏସେ ଏସେ ହୁଆ ହେ, ଆଉ ଆପଣ ବର୍ତ୍ତମାନ ଆରେଷ୍ଟରେ ଅଛନ୍ତି, ଆରେଷ୍ଟ ଲେଟର୍ ଅଲରେଡ଼ି ପଳେଇଲାଣି, ଆପଣ ଯଦି ଏଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି ତାପରେ ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ତ ନ୍ୟାଚୁରାଲି ଜଣେ କହିବ ଓକେ, because ଆମେ ତ ନିର୍ଦ୍ଦୋଷୀ। ସେଠୁ ସେ ସେଠୁ ଯେଉଁ ଫୋନ୍ କଲା, ସେ ସେଠୁ ଯିଏ ଫୋନ୍ ତାପରେ ଯେଉଁ ଲୋକଟା ଫୋନ୍ କଲା ସେ କହିଲା ଆପଣ ଏଇ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ, that is Signal One, that app. ମୋ ହଜବେଣ୍ଡ ବି ଏତେ ମୋବାଇଲ ସହିତ କନଭର୍ସନ୍ ନୁହନ୍ତି, ମୋତେ କିଛି ଜଣା। ମୁଁ ସେଠି ମୋବାଇଲଟାକୁ ଡାଉନଲୋଡ଼୍ କଲି, ଏମିତି କରନ୍ତୁ, ସେମିତି କରନ୍ତୁ, ସେମିତି କରନ୍ତୁ, ଇନଷ୍ଟଲ୍ ହେଲା କି ନାହିଁ ଦେଖନ୍ତୁ, ତାର ଇନଷ୍ଟ୍ରକ୍ସନ୍ରେ ହିଁ ମୁଁ ତାକୁ ଡାଉନଲୋଡ଼୍ କଲି। କଲା ପରେ ତାପରେ ଭିଡ଼ିଓ କନଫରେନ୍ସିଂ ପୋଲିସ ସହିତ ଆମର ଷ୍ଟାର୍ଟ ହେଲା। ପୋଲିସ କହିଲା ଯେ ଏମିତି ଏମିତି ହେଇଛି, ଆପଣଙ୍କ ହଜବେଣ୍ଡଙ୍କର ଆଧାର ନମ୍ବରଟା ଟିକେ କହିଲେ। ୟାଙ୍କୁ ଦେଲି, ଇଏ ସେଠୁ ଆଧାର ତାକୁ ଆମକୁ ସେ କହିଲା ଆଧାର ନମ୍ବରଟା ଦେଲାବେଳେ ଆପଣ ସେ ସ୍କାନରଟାକୁ ଲୁଚେଇକିରି ଦେବେ, because ସେ ଆଧାର ନେଇକିରି ଅନ୍ୟମାନେ କିଏ ବି କ'ଣ ନାହିଁ କ'ଣ କରିଦେଇପାରେ। ମାନେ ସେ ଆମକୁ କନଭିନ୍ସ କରେଇଲା ଯେ they are our well wisher and they want to help us. Okay, ତାପରେ ସେଠୁ ଇଏ ନମ୍ବରଟା ଦେଲା ପରେ ସେ କହିଲେ ଦେଖନ୍ତୁ ସାର୍, ଆପଣଙ୍କର ଆଉ ଗୋଟେ କେସ୍ ହେଇଯାଇଛି ଯେ ଆପଣଙ୍କ ଜାମ୍ମୁ ଆଣ୍ଡ କାଶ୍ମୀର ବ୍ରାଞ୍ଚରେ HDFC ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି, ସେଇଥିରେ 80 କୋଟି ନା କେତେ ଟଙ୍କା ଅଛି, ତାର 10% କମିଶନ୍ ସେ ଆପଣଙ୍କୁ ଦେଉଛି ଟେରରିଷ୍ଟ। ଏଇଟା ଟେରରିଷ୍ଟ ନିଜେ କହୁଛି ବୋଲି ସେ ମୋତେ କହିଲେ। ମୁଁ କହିଲି ଆମର ତ HDFC ବ୍ୟାଙ୍କରେ ଆକାଉଣ୍ଟ ହିଁ ନାହିଁ, ଆଉ ଯଦି ଦେଉଛି ବୋଲି ଭାବୁଛନ୍ତି ଆମର ସବୁ ବ୍ୟାଙ୍କ ତ ଆପଣ ନେଇସାରିଲେଣି, ସବୁ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଆପଣ ସେଥିରେ ଇଏ କରନ୍ତୁ, ଚେକ୍ କରନ୍ତୁ ନା ଆମର ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ। ସେଠି ଆପଣ କ'ଣ ଏତେ ଆର୍ଗୁମେଣ୍ଟ କରୁଛନ୍ତି ମୋ ସହିତ, ଆପଣ ଜାଣିନାହାନ୍ତି ପୋଲିସ ଅଫିସର ସହିତ କେମିତି କଥାବାର୍ତ୍ତା, ପ୍ରତି ସେଣ୍ଟେନ୍ସରେ ଆପଣ ମୋତେ ସାଫ୍ କହିବେ, କ'ଣ ଏମିତି କଥାବାର୍ତ୍ତା କରୁଛି। ଏଇ ଭିତରେ ଆମର ସେ ସବୁ ନେଇଗଲାଣି ଏଟାର। ହଁ, ଆପଣଙ୍କ ସେ କହିଲା ଯେ ଆପଣ ନିଜେ ଆସି ମହାରାଷ୍ଟ୍ର କୋର୍ଟରେ ସରେଣ୍ଡର କରନ୍ତୁ ସବୁ ଡକୁମେଣ୍ଟସ୍ ନେଇକି ଆସିକି। ମୁଁ କହିଲି we are senior citizen, we can't move, ତା ଛଡ଼ା ଆମେ ମଧ୍ୟ ପେସେଣ୍ଟ। ତ ସେ କହିଲା ଠିକ୍ ଅଛି, ତାହେଲେ ହ୍ୱାଟ୍ସଆପ୍ରେ ଡିଲ୍ କରିବା। ହ୍ୱାଟ୍ସଆପ୍ରେ ସେ ଆମର bank account passbook, cheque book, then FD ଯେତକ ଅଛି ସବୁ ନେଇଗଲା। ତାପରେ କହିଲା ଏବେ ଯାଇକି ବ୍ୟାଙ୍କରୁ ଆପଣ ପାସବୁକ୍ ସବୁ ଅପଡ଼େଟ୍ କରିକି ଆଣନ୍ତୁ। ସେଇଟା ବି ଆମେ କଲୁ with the phone, because he is in the video. ସବୁ କରିକି ନେଇ ଆସିଲା ପରେ ସେ କହିଲା ସେ କ'ଣ ସେଇଟା RTGS form ନା କ'ଣ, ସେ ଫର୍ମ ବି ନେଇକି ଆସେ। ସେ ଫର୍ମ ଆଣିଲା, ସେ ଡାକିଲା, ଆମେ ଫିଲ୍ଅପ୍ କଲୁ। 21 ଲାକ୍ସର ଗୋଟେ ଚେକ୍ ନେଇକି ଗଲୁ ଆମେ ଷ୍ଟେଟ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ଟଙ୍କା ତା ଆକାଉଣ୍ଟକୁ।
ଦେଖିଲା ବେଳକୁ ଭଗବାନ ଏତେ ସାହାଯ୍ୟ ଆମକୁ କରିଛନ୍ତି, ଏ ଋଣ ମୁଁ ଭଗବାନଙ୍କର ମୋ ଜୀବନରେ କେବେ ବି ଶୁଝିପାରିବିନି। ସେଇ ଆକାଉଣ୍ଟଟା ଦେଖେଇଲା ଇନ୍ଆକ୍ଟିଭ୍। ଯେତେବେଳେ ଇନ୍ଆକ୍ଟିଭ୍ ଦେଖେଇଲା, ସେଇ ଯେଉଁ ସାଇବର ଠକ ସେ କହିଲା, ମ୍ୟାଡ଼ାମ୍ ସେ ତ ଆଉ କଥା ହେଇପାରିବନି ବ୍ୟାଙ୍କ ଭିତରେ। ସେ ମୋତେ ମେସେଜ୍ କଲା, ଆପଣ ଇମିଡ଼ିଏଟଲି ବ୍ୟାଙ୍କରୁ ବାହାରି ଆସନ୍ତୁ। ହେଲା, ବାହାରି ଆସି ଘରକୁ ଚାଲି ଆସନ୍ତୁ। ଘରକୁ ଆସିଗଲା ପରେ ମୁଁ ଦେଖିଲି ସେ 21 ଲାକ୍ସ ଉପରେ ଆଉ ତା ନଜର ନାହିଁ ବର୍ତ୍ତମାନ, ଷ୍ଟପ୍। ତାପରେ ସେ ଆରମ୍ଭ କଲା କହିବାକୁ, ଆପଣ ଆର ବ୍ୟାଙ୍କର ଆକାଉଣ୍ଟ ଗୁଡ଼ାକୁ ଯାଆନ୍ତୁ, ସବୁ FD ଗୁଡ଼ାକୁ କରେଣ୍ଟ ଆକାଉଣ୍ଟକୁ ନେଇ ଆସନ୍ତୁ, ଏଗେନ୍ ସେଠୁ ଫର୍ମ ଆଣିକି ଆମକୁ ପଠାନ୍ତୁ। ତ ମୁଁ କହିଲି, ଯଦି ସେ ଆମକୁ କହିବ ଏତେ ଗୁଡ଼ିଏ ଟଙ୍କା ଆପଣଙ୍କର ଆଜି ଏମିତି କ'ଣ ଦରକାର ପଡ଼ିଗଲା କି? ସେ କହିଲେ, ଆପଣ କହିବେ ମୋ ଟଙ୍କା, ମୁଁ ଯାହା କରିବେ, ମୋ ପୁଅ ଘର କିଣିବ। ଏସବୁ ହିନ୍ଦୀ ଲାଙ୍ଗୁଏଜରେ କହୁଥାଏ, ମୁଁ ପୁଅ ପାଖକୁ ଟଙ୍କା ପଠାଇ ସେ ଘର କିଣିବାକୁ ଚାହୁଁଛି। ସେଇଟା ବି ଲାଷ୍ଟରେ ଆମେ କଲୁ। କରିକି ଆସିଲା ପରେ, ଯେତେବେଳେ କରିକି ମୁଁ ଆଉ ଯାଇନି, ଇଏ ଏକଲା ଯାଇଥିଲେ ସେଇଟା କରିବା ପାଇଁ। କରିକି ଆସିଲା ପରେ ମୋତେ ତାପରେ ମୋର ଗୋଟେ ସିକ୍ସ ସେନ୍ସ କାମ କଲା। ମୁଁ ସେଠୁ କହିଲି, ଏମାନେ ଠକ ନୁହନ୍ତି ତ? ମୁଁ ୟାଙ୍କୁ ବାରମ୍ବାର କହୁଛି, ଏଇ ଯେଉଁ ସଂସ୍ଥା ସେ ନାଁ ଦେଖାଉଛି, ଯେଉଁଟା ଇନ୍ଆକ୍ଟିଭ୍ ଦେଖେଇଲା, ମୋତେ ଲାଗୁଛି ଇଏ ସାଇବର ଠକ ହିଁ। ଟିକେ କହିଲେ, କ'ଣ କରିବା ଆମେ ଏଠୁ ବାହାରିବା କେମିତି, କୁଆଡ଼େ ଯିବା କେମିତି? ଆମକୁ ଫୋନ୍ ଟଚ୍ କରିବାକୁ ମନା, ଆମକୁ କାହା ସହିତ କଥା ହେବା ପାଇଁ ମନା, ଆମ ଘରକୁ କେହି ଆସିପାରିବେନି, ଆମେ ଘରୁ ବାହାରକୁ ବାହାରି ପାରିବନି, ଆମେ ଏଇ କେସ୍ ବିଷୟରେ କିଛି କହିପାରିବନି, ଅଦରୱାଇଜ୍ ଆପଣଙ୍କର ପୁଅ ବୋହୂ ନାତି ସମସ୍ତଙ୍କୁ ଟେରରିଷ୍ଟ ମାରିଦେବ। ଏତେ ଧମକ ଦେଲାଣି, କ'ଣ କରିବା? ମୁଁ କହିଲି, ନାଇଁ, କିଛି ତ ଷ୍ଟେପ୍ ନେବାକୁ ପଡ଼ିବ। ତୁମେ ଘରେ ଥାଅ, ମୁଁ ବାହାରକୁ ଯାଉଛି, ଦେଖିବା ସେ ମୋର କ'ଣ କରିବ। ମୁଁ ବାହାରକୁ ଯାଇକି କିଛି ଲୋକଙ୍କୁ, ଆମ ଆପାର୍ଟମେଣ୍ଟର ଲୋକମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମୁଁ ତାଙ୍କୁ କହିଲି। ସେଠୁ ନାଇଁ, ତାପରେ ସେଠୁ ମୁଁ ପଳେଇ ଆସିଲି, କହିକି ପଳେଇ ଆସିଲି। ତାପରେ ମୁଁ ୟାଙ୍କୁ ଆସି କହିଲି, ନାଇଁ, ସମସ୍ତେ ଠକ କହୁଛନ୍ତି, ଆମେ ଆଉ ଫସି ଯାଇନା ତ? ମୁଁ କହିଲି, ଏବେ ତୁମେ ଯାଅ, ତୁମ ଗୋଟେ ସାଙ୍ଗକୁ କଣ୍ଟାକ୍ଟ କର। ସେଠୁ ଇଏ ଘରୁ ବାହାରିକି ଗଲେ। ଇଏ ଯେତେବେଳେ ଘରୁ ବାହାରିକି ଗଲେ, ସେ ସାଙ୍ଗ ୟାଙ୍କୁ ନେଇକି ସବୁ ବ୍ୟାଙ୍କ ଯାଇକି ସବୁ ଟଙ୍କାକୁ ଆମେ ହେଲ୍ଡ ଅପ୍ କରିଦେଲୁ। ହେଲ୍ଡ ଅପ୍ କରିଦେଇକି ଆସିଲା ପରେ ଯେତେବେଳେ ଏ ଘରକୁ ଆସିଲେ, ସିଏ କହୁଛି, साहब कहाँ गए थे इतना देर? हम आपको बोले थे कि हमको इन्फॉर्म करके जाना है, आप हमको इन्फॉर्म क्यों नहीं किए? इसी वजह से भी हम आपको अभी अरेस्ट करेंगे। और ଆଉ ଗୋଟେ କଥା ହେଲା ଯେ ଆପଣଙ୍କ ଚାରିକଡ଼େ ସିଭିଲ୍ ଡ୍ରେସ୍ରେ ପୋଲିସ ବୁଲୁଛନ୍ତି। ମୁଁ କହିଲି, ଠିକ୍ ଅଛି। ମୋ ହଜବେଣ୍ଡ ଯେତେବେଳେ ବ୍ୟାଙ୍କରେ ଥିଲେ, ସେତେବେଳେ ମୋତେ ଫୋନ୍ କଲା ଆଉ କହିଲା ଏଇଆ। ସେଥିରୁ ମୁଁ ଜାଣିପାରିଲି ଇଏ ଠକ, କାହିଁକି ନା ଇଏ ଗାଡ଼ି ନେଇକି ଯାଇନଥିଲେ, ଗୋଟେ ଗାଡ଼ି ଭଡ଼ା କରିକି ଯାଇଥିଲେ। ଆପଣଙ୍କ ଗାଡ଼ିରେ ଯାଇଛନ୍ତି ନା? ମୁଁ କହିଲି, ହଁ। ଠିକ୍ ଅଛି, ଆପଣ ଗାଡ଼ି ଚାରିକଡ଼େ ଲୋକ ବୁଲୁଛନ୍ତି, ଆପଣ କିଛି ୱରିଡ୍ ହୁଅନ୍ତୁନି। ସେ ଆସିଲେ କିନ୍ତୁ କହିବେ ସେ ଆପଣଙ୍କୁ ଇନଫର୍ମ ନ କରିକି କାହିଁକି ଗଲେ। ଇଏ ଯେତେବେଳେ ଆସିଲେ, ବହୁତ ହାଇ ବିପିରେ ଆସିଥାନ୍ତି। ସେଠୁ ସେ କହିଲା, आके कहाँ चले गए? ମୁଁ କହିଲି, आपको क्या पूछ के जाना पड़ेगा टॉयलेट जाने के लिए भी? नहीं मैडम, ठीक है, ठीक है, आने का बाद हम बात करेंगे। ୟାଙ୍କ ଯେତେବେଳେ କଥା କଲେ, ଇଏ କହିଲେ କି ଯେ ମୁଁ ଜାଣିଗଲିଣି ଆପଣ ମୋତେ ଡିଜିଟାଲି ଆରେଷ୍ଟ କରିକି ରଖିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କର ଦୁଇ ହାତ ଟେକିକି ସରେଣ୍ଡର କରୁଛି ଯେ ମୁଁ ଆପଣ ଇମିଡ଼ିଏଟଲି ଆସିକି ମୋତେ ଆରେଷ୍ଟ କରିକି ନିଅନ୍ତୁ। ଏଇଟା ୟାଙ୍କର ଲାଷ୍ଟ କଥା ଥିଲା।
ତ ମ୍ୟାଡ଼ାମ୍, ସେତିକି ସମୟ ଭିତରେ ଆପଣଙ୍କୁ ଲାଗିଲାନି କି ଏପଟ
ବୋଲି ତମେ ଏତିକି କଲୁ। ତାପରେ ମୁଁ ୟାଙ୍କୁ କହିଲି, ତମେ ଘରେ ଥାଅ, ମୁଁ ଯାଉଛି। କିଛି ଲୋକଙ୍କୁ ଡାକିକି ଆଣିଲେ। ସେମାନେ କହିଲେ, ଆମେ ଯିବୁ ଆପଣଙ୍କ ସାଙ୍ଗରେ, କିଏ ଆରେଷ୍ଟ କରିବାକୁ ଆସିବ ଆମେ ବି ଆପଣଙ୍କ ସହିତ ଆରେଷ୍ଟ ହେଇକି ଯିବୁ, ଏତିକି ମୋତେ ଭରସା ଦେଇଛନ୍ତି ଏଠି ଲୋକ। କହିଲେ, ଆପଣ ଫୋନ୍ ନେଇକି ଆସନ୍ତୁ, ଆମେ ଏଠି ସୁଇଚ୍ ଅଫ୍ କରିବା ଫୋନ୍। ଯେତେବେଳେ ଫୋନ୍ଟା ନେଇକି ଆସିଲି, ସେ ବାରମ୍ବାର ମୋତେ, ମ୍ୟାଡ଼ାମ୍, ଫୋନ୍ को क्यों आप टच किए, फ़ोन को क्यों चार्जर से निकाले, क्या कर रहे हैं आप फ़ोन में? ସେ କହି ଚାଲିଥାଏ। ଏବଂ ମୋର ଗୋଟେ ଫ୍ରେଣ୍ଡର ହଜବେଣ୍ଡ, ସେ ମୋର ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲେ। ସିମିଲାର ୱେରେ ମୁଁ ସାର୍ଙ୍କ ଫୋନ୍ଟାକୁ ବି ନେଇକି ଗଲି, ସେଟାକୁ ବି ସୁଇଚ୍ ଅଫ୍ କରେଇଲୁ, କରିକି ସିମ୍ ଦୁଇଟାକୁ ବାହାର କରିକିରି ଥୋଇଦେଲୁ।
ତ ମ୍ୟାଡ଼ାମ୍, ଆଜିକାଲିକା ଯେଉଁ ସମୟରେ ଆପଣ ଦେଖିଛନ୍ତି ସାଇବର ଠକ ବିଭିନ୍ନ ଉପାୟରେ ଆସୁଛନ୍ତି। ସେ ଇ ଚାଲାଣ ହଉ କି ଯେଉଁ ଆମର ବ୍ୟାଙ୍କକୁ ଆପଣଙ୍କର KYC form ହଉ କିମ୍ବା ଇନଭେଷ୍ଟମେଣ୍ଟ ନାଁରେ ହଉ କିମ୍ବା ଏ ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ, ବାରମ୍ବାର ହେଉଛି। ଏତେ ସବୁ ପରେ ବି ଆପଣଙ୍କ ମୁଣ୍ଡରେ ପଶିଲାନି? ଯେତେବେଳେ ଏତେ ସବୁ ଘଟଣା ଘଟିଲା, ଆପଣ ପୂର୍ବରୁ ମଧ୍ୟ ତ ଜାଣିଥିବେ ନା, ଡିଜିଟାଲ ଆରେଷ୍ଟ କଥା ଜାଣିଥିବେ, ସାଇବର ଫ୍ରଡ୍ କଥା ଜାଣିଥିବେ।
ଡିଜିଟାଲ ଆରେଷ୍ଟ କଥା ତ ମୁଁ ବିଲକୁଲ ଜାଣି ହିଁ ନଥିଲି। ଡିଜିଟାଲ ସାଇବର ଠକଙ୍କ କଥା ଜାଣିଛି, କିନ୍ତୁ ସେ ଯେଉଁ ମୋତେ ଆଧାର କାର୍ଡ଼ ଏଇ ଯେଉଁ କହିଦେଲା ଯେ ଗୋଟେ ମନି ଲଣ୍ଡରିଂ କେସ୍ ହେଇଛି ଆପଣଙ୍କ ନାଁରେ, ଆପଣଙ୍କ ଆକାଉଣ୍ଟରେ 86 ଲକ୍ଷ ଟଙ୍କା ଡିପୋଜିଟ୍, ଆମେ ନ୍ୟାଚୁରାଲି କହିବୁ ନା, ଆମେ ତ କରିନୁ, ଆମେ ତ ଜାଣିନୁ, ଆମର ତ HDFCରେ ଆକାଉଣ୍ଟ ନାହିଁ, ଆଉ ଆପଣ କେମିତି ଏମିତି କହୁଛନ୍ତି? ତାହେଲେ ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ତାପରେ ସେ ତାର ଇନଭେଷ୍ଟିଗେଟ୍ ଚଲେଇଲା, ଦେଖିଲା ଯେ ଆମେ ତାକୁ କୋଅପରେଟ୍ କରୁଛୁ।
ମ୍ୟାମ୍, ଯେଉଁ ଭିଡ଼ିଓ କଲ୍, ଆପଣ ଭିଡ଼ିଓ କଲ୍ରେ କଥା ହେଉଥିଲେ, ଅପର ଯେଉଁ ଆରପଟେ ଯେଉଁ ଲୋକଟା ଥିଲା, କେମିତି ଥିଲା, କେମିତି ଦେଖାଯାଉଥିଲା, କ'ଣ ଥିଲା?
ପୁରା ପୋଲିସ ବେଶରେ ଥିଲା ସେ। ତା ପଛପଟେ ପୋଲିସର ଯେଉଁ NIAର ଲୋଗୋ ବି ଥିଲା, ହେଲା। ଆଉ ସେ ଯେମିତି ଭଳିଆ କଥାବାର୍ତ୍ତା କରୁଥିଲା, ଆପଣ ବିଲିଭ୍ ବି କରିପାରିବେ ଯେ ସେ ପୋଲିସ ନୁହଁ ବୋଲି।
କେତେ ଜଣ ଲୋକ ଥିଲେ?
ଦୁଇ ଜଣ ଲୋକ ଥିଲେ, କିନ୍ତୁ ଜଣେ ସବୁବେଳେ ସାମ୍ନାକୁ ଆସୁଥିଲା, ଆଉ ଜଣକ ବ୍ୟାକଗ୍ରାଉଣ୍ଡରେ ଥିଲା।
ମାନେ ପ୍ରପର ଅଫିସର ଡେକୋରମ୍ ମେଣ୍ଟେନ୍ କରୁଥିଲେ?
ହଁ।
ଆଉ କଥାବାର୍ତ୍ତା ବି ସେ ପୋଲିସ ଭଳି କରୁଥିଲା?
ପୁରା ପୋଲିସ ଭଳି। ଯେତେବେଳେ ସେ କହିଲା ଯେ ମୁଁ ତ ଆପଣଙ୍କ କେସ୍ରେ ସାଟିସ୍ଫାଏଡ଼୍ ଅଛି, ଆପଣଙ୍କୁ may be no dues, no clearance certificate ମିଳିଯାଇପାରେ, ତଥାପି ମୋତେ ମୋ ବସ୍ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ସେ ବସ୍ ସହିତ ଗଲା, ମୁଁ ଦେଖୁଛି ସେ ଗୋଟେ ନକ୍ କରୁଛି, ମାନେ ଆୱାଜ ଆସୁଛି, ଏଇଟା ଖାଲି ନକ୍ କରୁଛି, "May I come in, sir?" "Yes, come in." ଜୟ ହିନ୍ଦ। ଆଉ ଏମିତି ଏମିତି ସାର୍ ଗୋଟେ କେସ୍, କ'ଣ କେସ୍ କ'ଣ ଅଛି? ନା ତାଙ୍କୁ ଆରେଷ୍ଟ କରିବାକୁ ଅଛି। ସେ ତା ବସ୍ କହୁଛି, "Why didn't you arrest him till now?" ସେଠି ସେ କହୁଛି, ନାଇଁ sir, they are very good people, very innocent people, they are cooperating with me, so I have brought this case to you that you now start to investigate.
ସେ ଇଂଲିଶ ଆଉ ହିନ୍ଦୀରେ ବି କଥା ହଉଥିଲା?
ହଁ, both Hindi and English, fluent in Hindi, fluent in English. ତାପରେ ସେ ଷ୍ଟାର୍ଟ କଲା ଆମ ସହିତ ପୁଣି ଏଗେନ୍ ସେମ୍ ଜିନିଷ।
ମାନେ ସେ ଉପର ଅଫିସର ଯାହା ପାଖକୁ ଆପଣ ଇଏ କଲେ?
ତା ବସ୍ ଯିଏ, ସେ ଏକା କଥା ସେୟା ହେଲା। ସେ ଯେଉଁ ଇଏଟା ଦେଇଥିଲା ସେଟାରେ ଟଙ୍କା ଗଲାନି, ଏଇଟା ଇନ୍ଆକ୍ଟିଭ୍ ହେଲା ବୋଲି ଦେଖେଇଲା। ତାପରେ ଆମେ ଘରକୁ ଫେରି ଆସିଲୁ। ଦେନ୍ ଇଏ ଯେଉଁ ଆସିଲା ପରେ ଯେଉଁ କେସ୍ ହେଲା, ତାପରେ ଆମେ ଫୋନ୍ ସୁଇଚ୍ ଅଫ୍ କରିଦେଲୁ।
ମ୍ୟାଡ଼ାମ।
ରାତି 10ଟା ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଆପଣ ଟିଭି କିମ୍ବା ଖବରକାଗଜରେ ଆପଣ ସଦାବେଳେ ଜାଣିଥିବେ ଯେ ସାଇବର ଠକ ଏତିକି ଟଙ୍କା ଠକି ନେଲେ, ସାଇବର ଫ୍ରଡ୍ ଏମିତି ହେଲା, କିନ୍ତୁ ଆପଣଙ୍କ ସହିତ ସେଇଭଳି ଗୋଟେ ଘଟଣା ଘଟିଲା, କେମିତି ଇଏ କରିବେ?
କ'ଣ କହିବି ଆଉ, ମାନେ ମୁଁ ତ ସେଇଟା ନିଜକୁ ନିଜେ ବି ମଧ୍ୟ ବିଶ୍ୱାସ କରିପାରୁନି ଯେ ମୁଁ କେମିତି ଫସି ଯାଇଛି। ତଥାପି ଏବେ ଏପର୍ଯ୍ୟନ୍ତ ବି ମନ ଭିତରେ ଗୋଟେ ଡର ଅଛି ଯେ କାହିଁ 90% ଠକ, 10% ସତ ତ ନଥିବ ସେଥିରେ, ନହେଲେ ସେ ଆମକୁ କାହିଁକି ଟାର୍ଗେଟ୍ କଲା, ଏଇଟା ଭାବୁଛି। କିନ୍ତୁ ଆଉ କିଛି କରିବାର ନାହିଁ, ଯାହା ତ ହେଇଯାଇଛି ହେଇଯାଇଛି। ଭଗବାନ ବହୁତ ଆଶୀର୍ବାଦ କରିଛନ୍ତି, ଭଗବାନଙ୍କର ବ୍ଲେସିଂସ୍ ବହୁତ କାମ ଦେଇଛି। କିନ୍ତୁ ଏଇଟା ମୁଁ ଏଠି ଖାଲି ଲୋକଙ୍କୁ ଅନୁରୋଧ କରିବି, ସବୁ ସିନିୟର, ଆଉ ମୁଁ ଦେଖୁଛି ଯେ ଏଇସବୁ ଆଟାକ୍ ଗୁଡ଼ାକ ନ୍ୟୁଜ୍ ପେପରରୁ ଯାହା ମୁଁ ପଢ଼ୁଛି, ଏଇଟା କେବଳ ସିନିୟର ସିଟିଜେନମାନଙ୍କ ସହିତ ହିଁ ହେଉଛି। ତେଣୁ ମୁଁ ଏତିକି ଅନୁରୋଧ କରିବି ଲୋକମାନଙ୍କୁ ଯେ ଯଦି ଏ ଯେଉଁ ଟେଲିଫୋନ୍ ଆମେ ୟୁଜ୍ କରୁଛେ ବର୍ତ୍ତମାନ, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ଆମର କେବେ କିଛି ଅସୁବିଧା ହେଉନଥିଲା। ଏଇ ଯେଉଁ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ଆସିବା ଦ୍ୱାରା କ'ଣ ହେଇଛି, ଯେତିକି ଆମକୁ ସୁବିଧା, ମୋତେ ଭାବୁଛି ତାର 200% ଅଧିକା ଆମକୁ ପ୍ରୋବ୍ଲେମାଟିକ୍ ସିଚୁଏସନ୍ରେ ପକାଇ ଦେଉଛି। ତେଣୁ ମୋର ଗୋଟେ ଅନୁରୋଧ ଯେ ଲୋକମାନେ କେହି ଅନନୋନ୍ ନମ୍ବର ଆସିଲେ ଫୋନ୍ ଉଠାନ୍ତୁ ନାହିଁ। ଯଦି ଭାବିବେ ଯେ ଏଇଟା ଗୋଟେ ସିରିୟସ୍ ନମ୍ବର ହେଇଥିବ, ସେ ନିଶ୍ଚିନ୍ତ ଭାବରେ ଆମକୁ ମେସେଜ୍ କରିବ ଯେ ମୁଁ ଫୋନ୍ କଲେ ଆପଣ କାହିଁକି ଫୋନ୍ ଉଠେଇଲେ ନାହିଁ ବୋଲି। ତେଣୁ ଏଇଟା ଗୋଟେ ରିକ୍ୱେଷ୍ଟ, ଆଉ କିଛି କହିବାର ନାହିଁ। ଆଉ ବହୁତ କଷ୍ଟ ସହିଛୁ ଆମେ, ଏଟାକୁ ଆଉ ସେୟାର କରିବାର ବି କିଛି ନାହିଁ। ତେଣୁ ଭଗବାନଙ୍କ ଦୟାରୁ ଆମେ ବର୍ତ୍ତି ଯାଇଛୁ, ଆମର ଗୋଟେ ଟଙ୍କାଟେ ବି ଏପଟ ସେପଟ ହେଇନି। ସବୁ ବ୍ୟାଙ୍କ ଆମକୁ କୋଅପରେଟ୍ କରିଛନ୍ତି। Thanks to the banks also, thanks to my friends in the society.
Cyber ଥାନାରେ କମ୍ପ୍ଲେନ୍ କଲେ?
ସାଇବର ଥାନାରେ ଆମେ କମ୍ପ୍ଲେନ୍ ଦିଆହେଇଛି, ପୋଲିସରେ ବି କମ୍ପ୍ଲେନ୍ ଦିଆହେଇଛି, ବଟ୍ ନୟାପଲ୍ଲୀ ପୋଲିସ ଥାନାରେ କେହି ନଥିଲେ, ସେ ଆମକୁ ସାଇବର ଥାନାକୁ ପଠାଇଦେଲା। ସେଠି ଆମେ ଯେଉଁ କେସ୍, ସେ କହିଲା ଏମିତି ତ ସବୁଦିନ ଆସୁଛି, କାହାର 8 କୋଟି, କିଏ ସୁଇସାଇଡ଼୍ କରିଦେଉଛି, କାହାର କେତେ କ'ଣ ହେଉଛି, ଆପଣଙ୍କ ତ ସାର୍ କିଛି ଯାଇନି, କାହିଁକି ୱରିଡ୍ ହେଉଛନ୍ତି? ଏହା କହି ସେ ପଠାଇଦେଲା। ବଟ୍ ମୁଁ ଚାହୁଁଥିଲି, ମୁଁ ଯାଇନଥିଲି ସାଇବର ଥାନା, ମୁଁ ତ ତାଙ୍କ ଇଏରେ ଥିଲି ନା, ତ ମୁଁ ଭାବୁଥିଲି ଆଟଲିଷ୍ଟ ସେମାନେ ଆମକୁ କହିଥାନ୍ତେ ଆପଣଙ୍କ ଟେଲିଫୋନ୍ ଦୁଇଟା ଆମକୁ ଆଣିକି ଦିଅନ୍ତୁ, ଆମେ କିଛି ସେଥିରୁ ଡାଟାସ୍ କଲେକ୍ଟ, ମେ ବି ସେମାନେ କରିଥାଇ ପାରନ୍ତି, I don't know, but ଏଇଟା ଯଦି କହିଥାନ୍ତେ ଆମକୁ ଟିକେ ଖୁସି ଲାଗିଥାନ୍ତା, ଯାହା ଓଡ଼ିଶା ସାଇବର ବି ଆମକୁ ହେଲ୍ପ କରିଛି ବୋଲି। ଆମେ କିଛି କାହାଠୁ ହେଲ୍ପ ପାଇନୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବେ ଥିଲା 35 ଘଣ୍ଟା ଗୃହବନ୍ଦୀ ଭାବେ ରହିବା ପରେ କିଭଳି ତାଙ୍କୁ ଟର୍ଚର ସହିବାକୁ ପଡ଼ିଥିଲା, କିଭଳି ଭାବେ ତାଙ୍କର ଚାରିପାଖେ ଫୋନ୍ ଭିଡ଼ିଓ କଲ୍ରେ ରହୁଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ରାଜଧାନୀରେ ଦିନକୁ ଦିନ ବର୍ତ୍ତମାନ ଡିଜିଟାଲ ଆରେଷ୍ଟ ସଂଖ୍ୟା ବଢ଼ିବାକୁ ଯାଉଛି। ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ କହିଥିଲୁ କିଭଳି ଭାବେ ବିଏସ୍ଏସ୍ ନଗରରେ ଜଣେ ବୃଦ୍ଧ ଦମ୍ପତି ମଧ୍ୟ ସାଇବର ଠକେଇ କରାଯାଇଥିଲା, ଡିଜିଟାଲ ଆରେଷ୍ଟ କରାଯାଇଥିଲା, କୋଟିଏ 20 ଲକ୍ଷ ଟଙ୍କା ତାଙ୍କଠାରୁ ନିଆଯାଇଥିଲା। ଏବଂ ସମାନ ଢଙ୍ଗରେ ସାମନ୍ତରାୟପୁରରେ ମଧ୍ୟ ସେଇ ସମାନ ଢଙ୍ଗରେ ଡିଜିଟାଲ ଆରେଷ୍ଟ କରି କୋଟି କୋଟି ଟଙ୍କା ଠକି ନେଇଥିଲେ ସାଇବର ଠକ। ତେବେ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ସଚେତନ ପରେ ବି କାହିଁକି ସଚେତନ ହେଉନାହାନ୍ତି ନାଗରିକ କିମ୍ବା ଲୋକ, ଏବଂ ସରକାରଙ୍କୁ ଆହୁରି ସଚେତନ କରାଇବା ପାଇଁ ଆବଶ୍ୟକତା ରହିଛି କି? ଆକୁ ନେଇ ଏମିତି ଅନେକ ପ୍ରଶ୍ନ ରହିଛି। ତେବେ ଏନେଇ ଏକ ମାମଲା ରୁଜୁ ହୋଇଛି ସାଇବର ଥାନାରେ। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।